ଦୁର୍ନୀତି ଅଭିଯୋଗ ମୋ ନାଁରେ ପ୍ରମାଣ ହେଇଛି। ମୋର ମନ୍ତ୍ରୀ ଇଏ କ'ଣ ସଭ୍ୟପଦ ରଦ୍ଦ କରେଇ ଦେଉନା? ଆଉ ବିଷ୍ଣୁ ଦାସ କଥାରେ କ'ଣ ମୁଁ ଦେବି, ଇସ୍ତଫା ଦେବି? ବିଷ୍ଣୁ ଦାସ ଏମିତି ଜଣେ ଲୋକ, ତାଙ୍କ ଆକ୍ସନ୍ର ରିଆକ୍ସନ୍ ମୋଠୁ କେବେ ଚାହିଁବେନି। ଆପଣଙ୍କୁ ବହୁତ ଥର କହିଛି ମୁଁ। ଆପଣମାନେ ଭୁବନେଶ୍ୱରରେ ତାକୁ କେମିତି କ'ଣ ଜାଣିଛନ୍ତି? ଜଗତସିଂହପୁରରେ ସେ ଜଣେ ଘୃଣିତ ବ୍ୟକ୍ତି, ଖାଲି ନଷ୍ଟ ଚରିତ୍ର ନୁହଁ, ଦୁର୍ନୀତିଗ୍ରସ୍ତ, ଯେ ବାର୍ଦ୍ଧକ୍ୟ ଭତ୍ତାରୁ ମଧ୍ୟ ପଇସା ନିଅନ୍ତି, ତାକୁ ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କ କଥା କାହିଁ କହୁଛନ୍ତି? ତାକୁ କ'ଣ କହୁଛନ୍ତି ଜିଲ୍ଲା ସଭାପତି? ତା ଜୀବନ କାଳ ଭିତରେ ସେ କହିପାରିବ? ଜଗତସିଂହପୁର ନିର୍ବାଚନ ଛାଡ଼ିଲେ ଅନ୍ୟ କୌଣସି ନିର୍ବାଚନ କେଉଁଠି ସଭାଟିଏ କରିଛି, କର୍ମୀ ସମ୍ମିଳନୀଟିଏ କରିଛି ନା? ପାରାଦ୍ୱୀପ ନିର୍ବାଚନରେ କେବେ ମୋ ଲୋକଙ୍କ ସାଙ୍ଗରେ ମିଶିଛି? ଏବେ ବି ଆଜି ବି କୁଜଙ୍ଗର ଗୋଟେ ମନି ଗୁରୁ ବୋଲି ଗୋଟେ ଯୁବକ, ସେ କଂଗ୍ରେସ ଦଳର, କଂଗ୍ରେସ ଦଳ ତରଫରୁ କେନ୍ଦ୍ରାପଡ଼ାରେ ସେ ହେଉଛି ପ୍ରଭାରୀ କଂଗ୍ରେସର, ଏବଂ ଜଗତସିଂହପୁର ବିଜୁ ଜନତା ଦଳର ସେ ହେଉଛି ସେକ୍ରେଟାରୀ। ଏଇଭଳିଆ କାମ ତାଙ୍କର। ତାଙ୍କ ସମ୍ପର୍କରେ ମୁଁ କହିଲେ ମୋର ବ୍ୟକ୍ତିତ୍ୱ ଉପରେ ଆଞ୍ଚ ଆସିବ। ମୋତେ ତାଙ୍କ ବିଷୟରେ କିଛି ପଚାରନ୍ତୁନି।
ସାର୍, ବିଷ୍ଣୁଙ୍କ ବାବଦରେ ପଚାରିଲେ ଆପଣଙ୍କ ବ୍ୟକ୍ତିତ୍ୱ ଉପରେ ଆଞ୍ଚ ଆସୁଛି, ଆପଣଙ୍କୁ କଷ୍ଟ ଲାଗୁଛି, କିନ୍ତୁ ସେଇ ବିଷ୍ଣୁଙ୍କ ପ୍ରଭାବରେ ଆପଣ ଆଜି ଦଳରୁ ବିଦା ହେଇଯାଇଛନ୍ତି, ଏକଥା ମାନିବାକୁ ରାଜି ନୁହନ୍ତି?
ନାଇଁ, ବିଷ୍ଣୁ ପ୍ରଭାବରେ ନୁହଁ।
ତ କାହାର ପ୍ରଭାବ?
ସେ କାହା ପ୍ରଭାବ ମୁଁ ତୁମକୁ କହିକି ଲାଭ କ'ଣ? ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ତେଣୁ ତୁମେ ଯେତେ ଦୂର ଉଡ଼ିଛ, ଯେତିକି ଜାଣିଛ ସେତିକି କହୁନ, ମୋର ତା ଦେହରୁ କ୍ଷତି ହେଇଯାଉଛି।
ଆଜ୍ଞା, ଆପଣ ଯୋଉ ଦୁର୍ନୀତି ପ୍ରସଙ୍ଗ ଉଠେଇଥିଲେ, ଏଇ ପ୍ରସଙ୍ଗକୁ ନେଇକି ତ ଏତେ ବାଟ କଥା ଗଲା।
କୋଉଠି ଦୁର୍ନୀତି ପ୍ରସଙ୍ଗ ଉଠେଇଥିଲି ବୋଲି ଆପଣ ଦେଖିଛନ୍ତି?
ଯୋଉ ପ୍ରସଙ୍ଗ
ମୁଁ ପଚାରୁଛି, ମୁଁ ପଚାରୁଛି, କୋଉଠି ମୁଁ ଦୁର୍ନୀତି ପ୍ରସଙ୍ଗ ଉଠେଇଥିଲି ଆପଣ ଦେଖିଥିଲେ? ସାମ୍ବାଦିକ ହେଇଛନ୍ତି।
ଚାରା ଦୁର୍ନୀତି ହେଲା କି ନହେଲେ ଆପଣଙ୍କର ଯୋଉ କୋଅପରେଟିଭ
ଇଏ ଅଦ୍ଭୁତ ଲେଖା ହେଉଛି। ମନ୍ତ୍ରୀ ରିପୋର୍ଟ ଦେଉଛନ୍ତି, ଇଏ ଆନ୍ସର ଦେଉଛନ୍ତି, ବିଧାନସଭା କୋଶ୍ଚିନ୍ ହେଇଛି, ମନ୍ତ୍ରୀ ବାବଦରେ ଏଠି ସତେ ଏତେ ଟଙ୍କା ଚାରା ଖାଇଗଲେ, ଏଠି ଏତେ ଟଙ୍କା ଚାରା ଘୋଟାଲା ହେଲା, ଏଠି କହୁଛନ୍ତି, ମନ୍ତ୍ରୀ ରିପ୍ଲାଏ କରୁଛନ୍ତି। ରିପ୍ଲାଏ କରିବା ପରେ ଯେହେତୁ ମୁଁ ସେ ବିଭାଗର ମନ୍ତ୍ରୀ ଥିଲି, ଆପଣମାନେ ମୋତେ ପଚାରୁଛନ୍ତି, ମୁଁ ତା ଦେହରେ ଆଉ ପଦେ ଦୁଇ ପଦ ଆଡ଼୍ କରିକି କହୁଛି। ମୁଁ ତ ଦୁର୍ନୀତି ଅଭିଯୋଗ ଆଣିନଥିଲି। ଆସେମ୍ବଲି ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କ'ଣ କ'ଣ ଦୁର୍ନୀତି ହେଇଛି କହିଛନ୍ତି, ସେ ବାବଦରେ ମୁଁ ବିଭାଗୀୟ ମନ୍ତ୍ରୀ ଯେହେତୁ ଥିଲି, ଆପଣମାନେ ମୋତେ ପଚାରିଲେ ମୁଁ କିଛି କଥା କହିଛି। ମୁଁ ତ ଦଳ ବିରୁଦ୍ଧରେ କହିନି, ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ କହିନି, ଆଉ ମୁଁ କାହିଁ ଦୁର୍ନୀତି ଉଠେଇଲି ବୋଲି ଆପଣ କହୁଛନ୍ତି? ଆପଣ ଯଦି ସେ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ ଏ ଅଭିଯୋଗ ହାସ୍ୟାସ୍ପଦ, ଆପଣ ପଚାରନ୍ତେନି ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କ ମନ୍ତ୍ରୀ ତ ବିଧାନସଭାରେ ଉତ୍ତର ଦେଇଛନ୍ତି, ଏଇଟା ହାସ୍ୟାସ୍ପଦ କେମିତି ହେଲା? ପଚାରିଲେ କି? ପଚାରିଛନ୍ତି କି? ଚିନ୍ତା କରିଛନ୍ତି କି? ସାମ୍ବାଦିକ ହେଇଛନ୍ତି।
ଆପଣ ବା ନିଜେ କହିଥିଲେ ସରକାର କେମିତି ଚାଲୁଛି ତା ଭଗବାନଙ୍କ ଭରସା।
ତମ ଆଗରେ କହିଥିଲି ଆଉ।
ହଁ, କହିଥିଲେ ଆପଣ।
କାହିଁ ବେକାର ପାଟି କରୁଛ ମ?
ଆପଣ କହିଛନ୍ତି।
ହଁ, ଯା।
ରେକର୍ଡ ଆପଣ ବିଧାନସଭା କହିଛନ୍ତି ଏ ସରକାର କେମିତି ଚାଲୁଛି ତାକୁ ଭଗବାନ ହିଁ ଭରସା।
ହଁ, କ'ଣ ହେଲା ତାର ଅର୍ଥ କ'ଣ?
ତାର ଅର୍ଥ ଆପଣ ବୁଝୁନାହାନ୍ତି?
ମୁଁ କାହିଁ କହିବି ତମକୁ?
ତା ଅର୍ଥ ତାହେଲେ କ'ଣ ଆମେ ବୁଝିବୁ? ତାମାନେ ଏ ସରକାର ଦୁର୍ନୀତିଗ୍ରସ୍ତ ସରକାର।
ଶୁଣ, ସେ କଥା କହିଲେ ଅସଲ କଥା କହିଦେବି, ଚୁପ୍ ହେଇ ବସିଯିବ।
କୁହନ୍ତୁ।
ହୁଁ। ହଉ ଛାଡ଼, ଆଉ କ'ଣ ପଚାରିବା କଥା ପଚାର।
ସୋସିଆଲ ମିଡିଆରେ ଆପଣଙ୍କ ନିଲମ୍ବନକୁ ନେଇକରି ଯୋଉ ପ୍ରତିକ୍ରିୟା ସବୁ ଦେଖାଯାଉଛି ସୋସିଆଲ ମିଡିଆରେ, ସାରା ଓଡ଼ିଶାରେ ବର୍ତ୍ତମାନ ବିଜେଡି ଗୋଟେ ପ୍ରକାର ପ୍ରଭାବିତ ହେବାକୁ ଯାଉଛି ଆପଣଙ୍କୁ ଦଳରୁ କାଢ଼ିକିରି। ଆପଣ ଗତକାଲି ଜଗତସିଂହପୁର ଜିଲ୍ଲା ମଧ୍ୟ ଗସ୍ତ କରିଥିଲେ, ଆଗକୁ ସେଠାରେ ଗତକାଲି ଆପଣ କର୍ମୀଙ୍କ ସହିତ ମଧ୍ୟ ମିଶିଛନ୍ତି, ଗତକାଲି କର୍ମୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଯାଇକି ପାରାଦୀପ କୁଜଙ୍ଗରେ। ତେଣୁ ଆଗକୁ ପୁଣି ଥରେ ଏମିତି କିଛି ବଡ଼ ସମାବେଶ ସେଠି କରିବେ କି, ଯେହେତୁ ଜଗତସିଂହପୁର ଜିଲ୍ଲା ବର୍ତ୍ତମାନ ପୁରା ପ୍ରଭାବିତ ହେବ?
ମୁଁ ଜଗତସିଂହପୁର ଜିଲ୍ଲାକୁ ଜଗତସିଂହପୁର ନିର୍ବାଚନରୁ କେବେ ଯାଏନି, କାରଣ ବିଷ୍ଣୁ ଦାସ ଯେହେତୁ ସଭାପତି ଅଛନ୍ତି, ସେ ଆରମ୍ଭରୁ ମୋର ବିରୋଧୀ, ତେଣୁ ମୁଁ ତାଙ୍କ ନିର୍ବାଚନ ମଣ୍ଡଳୀ ଯାଏନି। ମୁଁ ମୋ ନିର୍ବାଚନ ମଣ୍ଡଳୀ ବ୍ୟତୀତ ଅନ୍ୟ କୌଣସି ଜାଗାରେ ହସ୍ତକ୍ଷେପ କରେନି। ମୋ ନିର୍ବାଚନର କର୍ମୀମାନଙ୍କୁ ମୁଁ କାଲି ପଚାରିବାକୁ ଯାଇଥିଲି, ମୁଁ କ'ଣ କରିବି କୁହ।
ସେମାନେ ମୋତେ କହିଛନ୍ତି ଯେ 2-4 ଦିନ ସମୟ ଦିଅନ୍ତୁ, ଆମେ ଏତିକି ଲୋକ କ'ଣ କହିବୁ, ଆମେ ହୋଲ୍ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଡାକିବୁ, ସେ ସଭାରେ ଆମେ ଯାହା କହିବା କଥା କହିବୁ। ସେ କହିଲେ ମୁଁ ବୁଝିବି ସେତେବେଳକୁ, ବର୍ତ୍ତମାନ କିଛି ହେଇନି।
ତାହେଲେ ଗୋଟେ ବଡ଼ ସମ୍ମିଳନୀ ହବ ବର୍ତ୍ତମାନ ସବୁ ଲୋକଙ୍କୁ ନେଇକି, ଆପଣଙ୍କର ସମର୍ଥକ ଯେଉଁମାନେ ଅଛନ୍ତି?
ହଁ, କୁଜଙ୍ଗ ମୋ ନିର୍ବାଚନ ଭିତରେ, ବାହାରେ ନୁହଁ।
ସାର୍, ସେଇ ନିର୍ବାଚନ ମଣ୍ଡଳୀରେ କେବଳ ଯୋଉ ସଭା ହବ, ଆପଣ ଖାଲି ରହିବେ ନା ଅନ୍ୟାନ୍ୟ ଯେଉଁମାନେ ବିଜୁ ବିଚାରଧାରାରେ ଯୋଉ ନେତାମାନେ ଅଛନ୍ତି ତାଙ୍କୁ ମଧ୍ୟ ଡକାଯିବ ସେଠାକୁ?
ସେ ତ ଲୋକମାନେ ମିଟିଂଟା କରୁଛନ୍ତି, ମୋତେ ଡାକୁଛନ୍ତି ଯିବା ପାଇଁ, କାରଣ ମୁଁ ତାଙ୍କର ବିଧାୟକ। ଅନ୍ୟମାନେ ବର୍ତ୍ତମାନ କାହିଁ ଯିବେ? ଯିବା ବେଳ ଆସିଲେ ଯିବେ ନା, ବର୍ତ୍ତମାନ କାହିଁ ଯିବେ? ମୁଁ ମୋ ଲୋକଙ୍କଠୁ ମାଣ୍ଡେଟ୍ ନେବାକୁ ଚାହୁଁଛି। ମୋତେ ଲୋକ ଯାହା କହିବେ ମୁଁ ସେୟା କରିବି।
ଜଗତସିଂହପୁର ସାର୍, ପାରାଦୀପରୁ ଯଦି ଆପଣ ତ ବିଜେପିରୁ ବହିଷ୍କୃତ ହେଇସାରିଲେଣି, ଯଦି ଆପଣଙ୍କ ପୁଅଙ୍କୁ ପାରାଦୀପରୁ ଛିଡ଼ା କରାଯାଏ ପ୍ରାର୍ଥୀ, ତାହେଲେ ଆପଣ କ'ଣ କରିବେ?
ମୋ ନିର୍ବାଚନର ଲୋକମାନେ ଯଦି କହିବେ ନାଇଁ କେବଳ ଆପଣ ଛିଡ଼ା ହେବେ, ଆଉ କେହି ଯଦି ଆମେ ଭୋଟ ଦେବୁନୁ, ମୁଁ ଛିଡ଼ା ହେବି। ତ ମୁଁ ଛିଡ଼ା ହେଲେ ଯଦି ସରକାର ଇଏ କ'ଣ ଦଳ ଯଦି ମୋ ପୁଅକୁ ଟିକଟ ଦିଏ, ପୁଅ ତା'ର ନିଷ୍ପତ୍ତି ନେବ। ମୋର ଏ ବିଶ୍ୱାସ ଅଛି ସେ ମୋ ପୁଅ, ସେ କଳ୍ପତରୁ ଦାସ ପୁଅ କି ଅଶୋକ ଦାସ ପୁଅ ନୁହଁ। ତେଣୁ ସେ କ'ଣ କରିବ ମୁଁ କାହିଁକି ସେ ବିଷୟରେ ଚିନ୍ତା କରିବି? ମୋ ନିଷ୍ପତ୍ତି ଉପରେ ସେ କ'ଣ କରିବ ତାକୁ ଛାଡ଼ି ଦେଇଛି।
ଏ ଦୁର୍ନୀତି ବର୍ତ୍ତମାନ ଗୋଟେ ଇସ୍ୟୁ ନା ନାହିଁ ଓଡ଼ିଶାରେ? ଦୁର୍ନୀତି ଏକ ପ୍ରସଙ୍ଗ ନା ନାହିଁ ଓଡ଼ିଶାରେ?
ଦୁର୍ନୀତି ତ ଏକମାତ୍ର ପ୍ରସଙ୍ଗ ଯାକୁ ନୀତି ଭାବରେ ପ୍ରଚାର କରିବା ପାଇଁ ଆପଣମାନେ ଦାୟିତ୍ୱ ନେଇଛନ୍ତି।
ସରକାର ଦୁର୍ନୀତିକୁ ପ୍ରଶ୍ରୟ ଦେଉନାହାନ୍ତି?
କିଏ?
ସରକାର।
ନିଜ ଅର୍ଥ, ନିଜ ପ୍ରଶ୍ନର ଅର୍ଥ ତ ବୁଝିପାରୁନ, ମୁଁ ତୁମକୁ କ'ଣ ବୁଝେଇବି?
ସାର୍, ଆପଣଙ୍କୁ ସାଇଡ଼ଲାଇନ୍ କରିବା ପାଇଁ ଯେଭଳି ଭାବରେ ପୁତ୍ର ମୋହର କାର୍ଡ଼ ଖେଳିଲେ ଯେଉଁମାନେ ବିଜେଡି ଷ୍ଟ୍ରାଟେଜି ମେକର, ଯେମିତି ପ୍ରଫୁଲ୍ଲ ଘଡ଼େଇଙ୍କ କ୍ଷେତ୍ରରେ ଖେଳାଗଲା, କଳ୍ପତରୁ କ୍ଷେତ୍ରରେ, ସେମିତି ଯଦି ପୁଅ ସମ୍ବିତ ରାଉତଙ୍କୁ ଯଦି ଟିକେଟ୍ ଦିଆଯିବ, ଆପଣ କ'ଣ ବାଧ୍ୟ ହେବେନି ପୁଅକୁ ରାସ୍ତା ଛାଡ଼ିବା ପାଇଁ?
ମୋ ପୁଅ ସିନା ରାସ୍ତାରେ ଯିବାକୁ ରାଜି ହେଲେ ମୁଁ ଛାଡ଼ିବି। ସେ ବେଳକୁ ଅପେକ୍ଷା କର, ଦେଖିବ। ତମର ସେ କୋରାପୁଟରୁ ସେ ଶାଳ ଜଙ୍ଗଲକୁ ବିକ୍ରି କରିଛ ତ।
କାଲି ଯୋଉ ମିଟିଂ କଲେ ସେ ବସନ୍ତ ବିଶ୍ୱାଳ ଏମାନେ କ'ଣ ଆସିନଥିଲେ?
ଆଁ?
ଯୋଉ ବସନ୍ତ ବିଶ୍ୱାଳ ଅଛନ୍ତି ଆପଣଙ୍କର ପୌରପାଳିକା ଅଧ୍ୟକ୍ଷ।
ବସନ୍ତ ବିଶ୍ୱାଳ ମୋତେ ଡାକିଥିଲେ ବୋଲି ମୁଁ ଯାଇଥିଲି। ସେ ମୋତେ କହିଥିଲେ ଆମେ 5ଟା ବେଳକୁ ଥିବୁ, ଆସିବେ। ମୁଁ କୁଜଙ୍ଗରେ ରହିଗଲି, ବର୍ଷା ଏଭଳି ହେଲା ମୁହଁକୁ ମୁହଁ ଦେଖାଗଲାନି। ମୁଁ ସେଠି ପହଞ୍ଚିଲା ବେଳକୁ ପାରାଦ୍ୱୀପରେ 8ଟା ପାଖାପାଖି ହେଲାଣି। ସିଏ ଗୋଟେ ଅନ୍ୟ ଗୋଟେ କାମରେ ଗୋଟେ ମରିଗଲା ଗୋଟେ ପିଲାଟେ ଆକ୍ସିଡେଣ୍ଟ ହେଇକରି, ଏ ବାଉରିଆ ପଡ଼ନ୍ଦାଟା କେଉଁଠି, ତେଣୁ ଚେୟାରମ୍ୟାନ୍ ହିସାବରେ ସେ ପଳେଇଥିଲା। କିନ୍ତୁ ଅନ୍ୟ ଲୋକମାନେ କାଉନସିଲରମାନେ ତ ଥିଲେ, ଉପାଧ୍ୟକ୍ଷା ଥିଲେ, ଅନ୍ୟମାନେ ଥିଲେ। ଆଉ କ'ଣ କହୁଛନ୍ତି କୁହନ୍ତୁ। ଆଉ ଚେୟାରମ୍ୟାନ୍ ଯେ ତାଙ୍କୁ ଚେୟାରମ୍ୟାନ୍ ମୁଁ କରିଛି ନା ସେ ମନକୁ ହେଇଛନ୍ତି?
ସେ ତ ଆପଣଙ୍କର ଏକାନ୍ତ ନିଜ ଲୋକ।
ହଁ ହଁ।
ସୁମନ୍ତ ବିଶ୍ୱାଳ ବି ଆସିନଥିଲେ ବୋଲି କୁହନ୍ତି।
ସୁମନ୍ତ ବିଶ୍ୱାଳ କେବେ ଆସେନି, ତାର ଟ୍ରଲର ବିଜନେସ୍, ସେ ଭୁବନେଶ୍ୱରରେ ଥାଏ, କେତେବେଳେ କେମିତି ଯାଏ। ଆପଣମାନେ ଯେଉଁ ବ୍ରିଫ୍ ନେଇଛନ୍ତି ମୁଁ ଜାଣିଛି, କିନ୍ତୁ ତାର ମାନେ କିଛି ନାହିଁ, ବୁଝିଲ। ସେଠି ହରି ନଥାଇ ସଂକୀର୍ତ୍ତନ ହେଇପାରିବନି, ଏମିତିଆ ଗୋଟେ ଜାଗା।
ଆପଣ ହରି? ଆପଣ ହରି?
ତେମେ କଥାର ନଥା ଉପକଥା ଆକୁ ଯଦି ସବୁ କିଛି ଜାଣିନ, ତମର ଶିକ୍ଷାଗତ ଯୋଗ୍ୟତା ଟିକେ କମ୍ ଅଛି।
ସେଥିପାଇଁ ତ ସାର୍ ଯୋଗ୍ୟତା କମ୍ ଥିବାରୁ ଆଜି ଆପଣ ବର୍ଷିଆ ନେତା ହେଇକି ମଧ୍ୟ ଆଜି ଆପଣଙ୍କ ଦଳରୁ ବାହାର। କିନ୍ତୁ ଯେଉଁମାନେ ଦଳକୁ କ୍ଷତିଗ୍ରସ୍ତ କରୁଛନ୍ତି, ସରକାର କ୍ଷତିଗ୍ରସ୍ତ କରୁଛନ୍ତି, ସେମାନେ ଆଜି ଦଳ ଭିତରେ। ଏବଂ ଆପଣ କହୁଛନ୍ତି ତାଙ୍କର ଆକ୍ସନ ରିଆକ୍ସନ ଦେବି ନାହିଁ, ଆପଣ ଆଜି ବାଧ୍ୟ ହେଇଯାଉଛନ୍ତି ତାଙ୍କର ଆକ୍ସନ ରିଆକ୍ସନ
ଯାହା ହଉ, ଏଭଳି କଥା ଆପଣ ଜାଣିଛନ୍ତି, ଆପଣଙ୍କୁ ଧନ୍ୟବାଦ।
ଆପଣ କ'ଣ ଜିଲ୍ଲା ଫିଲ୍ଲା ବୁଲିବେ କହୁଥିଲେ ଆଜ୍ଞା? ଆପଣ ବିଭିନ୍ନ ଜିଲ୍ଲା ବୁଲିବେ, ନୂଆ ଗାଡ଼ି କରୁଛନ୍ତି, ଯୋଉ ଗାଡ଼ିରେ ସବୁ ଡାକବାଜି ଯନ୍ତ୍ର ଲଗେଇ ବୁଲିବେ ରାଜ୍ୟ ଯାକ ବିଜୁ ବିଚାର ମଞ୍ଚକୁ ନେଇକିରି।
ପାଗଳ, ଏଠି ଯେଉଁ ଭଳିଆ ଗୁଣ୍ଡାମି ଚାଲିଛି, ମୁଁ ଗାଡ଼ିରେ ବୁଲିବି? ହେଲିକପ୍ଟରଟା କିଣିବେ ନା ଆଉ।
ହେଲିକପ୍ଟର ପରମିଶନ ଦେବେନି? ହେଲିକପ୍ଟର ଲ୍ୟାଣ୍ଡ କରିବା
ଲ୍ୟାଣ୍ଡ ପାଇଁ ପରମିଶନ
ଲ୍ୟାଣ୍ଡ ପାଇଁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ ନା ଏଇ ପର୍ଟିକୁଲାର
ଲ୍ୟାଣ୍ଡ କରିବା ପରମିଶନ ଦେଲେ ଲାଷ୍ଟ ହେଲିକପ୍ଟର ବୋଲେ ଆପଣଙ୍କୁ ପାରାଚୁଟରେ ଓହ୍ଲେଇବାକୁ ପଡ଼ିବ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କଟକରୁ ଭୁବନେଶ୍ୱର, ଏ ଭୁବନେଶ୍ୱରରୁ କଟକ ଗଲେ ହେଲିକପ୍ଟର ଯାଉନାହାନ୍ତି? ଆଉ ତାଙ୍କ ଅପେକ୍ଷା ତ ମୁଁ ବୟସରେ ଅଧିକ, ମୁଁ ଗୋଟେ ଗାଡ଼ିରେ ଗଲି ବୋଲି ମୁଁ ଗୋଟେ ସେମିତି କ'ଣ?
ବିରୋଧୀ ଦଳମାନଙ୍କର ସିମ୍ପାଥି ଆପଣଙ୍କ ପ୍ରତି ବଢ଼ିଯାଇଛି। ବିରୋଧୀ ଦଳଙ୍କର ସିମ୍ପାଥି, ଯେଉଁମାନଙ୍କୁ ଆପଣ ବିରୋଧ କରୁଥିଲେ, ଯେଉଁମାନଙ୍କୁ ସରକାରଙ୍କ ପକ୍ଷ ରଖିକି ଆପଣ ତାଙ୍କୁ ମୁହଁ ବନ୍ଦ କରିବାକୁ ଚେଷ୍ଟା କରୁଥିଲେ, ଆପଣ ବହିଷ୍କାର ପରେ ଆପଣଙ୍କ ପ୍ରତି ତାଙ୍କର ସିମ୍ପାଥି ବଢ଼ିଯାଇଛି, ବିଜେପି ହଉ ବା କଂଗ୍ରେସ ହଉ। ଭବିଷ୍ୟତରେ ଆପଣଙ୍କ ଅଭିଯାନରେ ସେମାନେ କିଛି ସହାୟକ ହେବେ କି ବା ଆପଣ ତାଙ୍କର ସହାୟତା ଲୋଡ଼ିପାରିବେ?
ମୁଁ ତ ଦିନର ବସନ୍ତ ରାତିରେ ବାସନ୍ତୀ ହେଇପାରେନି। ଯେ ବିରୋଧୀ ଦଳରେ ଅଛନ୍ତି ସେ ତ ମୋର ବ୍ୟକ୍ତିଗତ ଶତ୍ରୁ ନୁହନ୍ତି। ରାଜନୀତି କ୍ଷେତ୍ରରେ ମୁଁ ତାଙ୍କର ବିରୋଧୀ, ସେ ମୋର ବିରୋଧୀ, କିନ୍ତୁ ମୁଁ କେବେ କାହାକୁ ବ୍ୟକ୍ତିଗତ ଶତ୍ରୁ ଭାବରେ ନେଇନାହିଁ। ତେଣୁ ସେମାନେ ତାଙ୍କର ବିବେକ ଖଟେଇକରି ଯାହା କରିବା କଥା କରିବେ। ଯଦି କିଛି ପ୍ରସଙ୍ଗ ଆସିଲା ବେଳେ ସେ ଯଦି ତାକୁ ଜୋରଦାର କରିପାରୁଛନ୍ତି ବିଧାନସଭାରେ, ରାଜ୍ୟବାସୀଙ୍କର ଉପକାର ହେଉଛି। ତେଣୁ ମୁଁ ବ୍ୟକ୍ତିଗତ ଭାବରେ କାହାର ସାହାଯ୍ୟ ଲୋଡ଼ିବା କଥା ନାହିଁ, କିଛି ଲୋଡ଼ିବି ନାହିଁ, କିମ୍ବା ମୋ ତୁଣ୍ଡରୁ ସେଭଳି କିଛି କଥା ବାହାରିବ ନାହିଁ ଯେଉଁଥିରେ ମୋତେ କୁହାଯିବ ଯେ ୟାକୁ ଦଳରୁ ବହିଷ୍କାର କରାହେଲା ବୋଲି ସେ ଅସହିଷ୍ଣୁ ହେଇକରି ଏସବୁ କଥା କହୁଛନ୍ତି। ଏକଥା ମୁଁ ଦେଖ ମଧ୍ୟ କେବେ କରିବିନି। ଲେଜିଟିମାସି ଯେଉଁଟା ଉଚିତ କଥା, କାରଣ ମୁଁ ଗୋଟେ ରାଜନୈତିକ ପରିବାରରୁ ଆସିଲି କିମ୍ବା ମୋର ପରିବେଶ ମଧ୍ୟ ରାଜନୀତି ସହିତ କିଛି ସଚେତନ ନଥିଲା। ପାଠ ପଢ଼ିକି ଚାକିରି କରୁଥିଲି। ମୋତେ ବିଜୁ ଆଣିଲେ ଏବଂ ଗୋଟିଏ କଥା କହିଥିଲେ ଯେ ପାରାଦ୍ୱୀପର ଯତ୍ନ ନେବାକୁ। ପାରାଦ୍ୱୀପରୁ ମୋତେ ଅନ୍ତର କରିବା ପାଇଁ 2009 ମସିହାରେ ପ୍ରବଳ ଚେଷ୍ଟା ହେଇଥିଲା। ଯେତେବେଳେ ପ୍ୟାରୀବାବୁ ଥିଲେ, ନବୀନ ବାବୁ ଥିଲେ, ଏଭଳିକି ରାମାର ଗୋଟେ ପବ୍ଲିକ୍ ମିଟିଂରେ ମୋତେ ହ୍ୟୁମିଲେଟ୍ କରିବା ପାଇଁ ମୋ କଛା ଖୋଲି ଦେଇଥିଲେ। କିନ୍ତୁ ଲୋକ ରିଆକ୍ଟ କଲେ, ମୁଁ କରିନି। ଲୋକ କହିଲେ ଆମେ ଅପମାନ ସହିପାରିବୁନୁ। ସେ ବିକାଶ ସମାବେଶ କରୁଛନ୍ତି, ଆମେ ସ୍ୱାଭିମାନ ସମାବେଶ କରିବୁ। ଚାରୋଟି ଜାଗାରେ ଚାରିଟା ସ୍ୱାଭିମାନ ସମାବେଶ ହେଲା ପରେ ମୋତେ ଡାକିକରି ପୁଣି ଟିକଟ ଦେଲେ। ସେମିତି ମୋ ଲୋକଙ୍କ ଉପରେ ମୋର ଭରସା ଅଛି, କାରଣ ନିରଳସ ଭାବରେ ଦୀର୍ଘ 40 ବର୍ଷ ମୁଁ ତାଙ୍କର ସହିତ ରହିଛି, ତାଙ୍କ ସମସ୍ୟାରେ ସାମିଲ ହେଇଛି। 7 ଥର ସେମାନେ ମୋତେ ବିଧାନସଭାକୁ ପଠାଇଛନ୍ତି। ତେଣୁ ଲୋକଙ୍କୁ ଛାଡ଼ିକରି ମୋର ଗତି କିଛି ନାହିଁ। ସେଇ ଲୋକମାନେ ମୋତେ ଯାହା ନିର୍ଦ୍ଦେଶ ଦେବେ ମୁଁ ସେ ନିର୍ଦ୍ଦେଶ ପାଳନ କରିବି। ଏବଂ ସେ ଲୋକ ଯଦି ବାଧ୍ୟ କରିବେ ଯେ ନାଇଁ ଆପଣ ଆମର ପ୍ରାର୍ଥୀ ହେବେ, ନିର୍ବାଚନ ଲଢ଼ିବେ, ମୁଁ ଲଢ଼ିବାକୁ ବାଧ୍ୟ ହେବି। ସେତେବେଳେ ମୋ ପୁଅକୁ ଯଦି ଟିକଟ ଦିଅନ୍ତି, ପୁଅ ତାର ଯାହା ନିଷ୍ପତ୍ତି ନେବ, ମୋର କୌଣସି ଆପତ୍ତି ନାହିଁ।
ବର୍ତ୍ତମାନ ଜୋରରେ ଚର୍ଚ୍ଚା ଚାଲିଛି ସବୁ ବିଜୁ ପ୍ରେମୀ ଏକାଠି ହେଇ ନୂଆ ପାର୍ଟି ଫ୍ଲୋଟ୍ କରିବେ। ସବୁ ବିଜୁ ପ୍ରେମୀ ଏକାଠି ହେଇ ଗୋଟେ ନୂଆ ପାର୍ଟି ଫ୍ଲୋଟ୍ କରିବେ, ଯୋଉଟାକି ବିଜେଡି ବିରୁଦ୍ଧରେ କାର୍ଯ୍ୟ କରିବ।
କରିବାର ସମ୍ଭାବନା ଅଛି, ମୁଁ ତା ଦେହରେ ନାହିଁ।
ଆପଣଙ୍କୁ ଛାଡ଼ିଦେଲେ ପାର୍ଟିର ପରିକଳ୍ପନା କରାଯାଇ ନପାରେ।
ନୋ ନୋ ନୋ, ମୁଁ ସେ କଥା କହୁନି। ବ୍ୟକ୍ତିଗତ ଭାବରେ ଗୋଟେ ନୂଆ ପାର୍ଟି କରିବା ପାଇଁ ମୁଁ ଏପର୍ଯ୍ୟନ୍ତ କାହାରି ସାଙ୍ଗରେ କଥାବାର୍ତ୍ତା ହେଇନି, ଜଣେ ବି କାହା ସାଙ୍ଗରେ କଥାବାର୍ତ୍ତା ହେଇନି। ତେଣୁ ଯଦି ସମଭାବାପନ୍ନ ଲୋକ, ସମଭାବାପନ୍ନ ବୋଲେ ଯେଉଁମାନେ ବିଜୁବାବୁଙ୍କ ସାଙ୍ଗରେ କାମ କରିଥିଲେ କି ବିଜୁବାବୁଙ୍କର ଆଦର୍ଶ ଜାଣିଥିଲେ, ସେଇମାନେ ଯଦି ଏକାଠି ହୁଅନ୍ତି ତାହେଲେ ମୁଁ ତ ସେଇ ଆଦର୍ଶବାଦରେ ରହିଛି, ଅନେକ ଯନ୍ତ୍ରଣା ସହିଛି, ତେଣୁ ମୁଁ ତାଙ୍କ ସାଙ୍ଗରେ ସାମିଲ ହେବାର କିଛି ବାଧା ନାହିଁ। କିନ୍ତୁ ମୋ ଆଡ଼ୁ କିଛି ସେ ବାବଦରେ ଉଦ୍ୟମ ମୁଁ କରିବିନି, କରୁନି ଏଇଥିପାଇଁ ଯେ ଗୋଟେ ରାଜନୀତିକ ଆଉ ଗୋଟେ ଦଳ କରିବାକୁ ହେଲେ ଯେଉଁ ସାଧନ ଦରକାର, ସେ ସାଧନର କିଛି ମୋ ପାଖରେ ନାହିଁ।
ଚିନ୍ତା କାହିଁ ବସିଲ ସାଧା କହିଲେ ସମୟ ଦେଖି କହିବେ।
ହେଲା ସାରା ଓଡ଼ିଶାରୁ ଯେଉଁ ଶହ ଶହ ହଜାର ହଜାର ଟେଲିଫୋନ୍ ଆସୁଛି, ମୁଁ ସେଥିରୁ ବେଶ ବୁଝୁଛି ଓଡ଼ିଶାରେ ସାଧାରଣ ଲୋକଙ୍କର ମାନସିକତା କ'ଣ। ସାଧାରଣ ଲୋକ ବୋଇଲେ ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଇକରି 20 ବର୍ଷ ହେଲା ଭୋଟ ଦେଉଥିଲେ, ସେଇ ଲୋକମାନଙ୍କର ମାନସିକତାରେ ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ମୋ ପାଖକୁ ସେମାନେ କହୁଛନ୍ତି।
ସେଇଥିରୁ ମୁଁ ଜାଣୁଛି, ଯଦି ଏ କଥାଟାର ସେମିତି କିଛି ଗୁରୁତ୍ୱ ଥାଏ, ତାହେଲେ କେହି ବିଜୁ ଅନୁଗତ ଲୋକମାନେ ଏକାଠି ହେଇପାରନ୍ତି। ଏକାଠି ହେଇ ଯଦି ଗୋଟେ ଦଳ ଫ୍ଲୋଟ୍ କରନ୍ତି, ତାହେଲେ ଯେହେତୁ ବର୍ତ୍ତମାନ ମୁଁ ସେମିତି ଏକ ଭୂମିକାରେ ଅଛି ବୋଲି ବାହାରକୁ ଜଣାପଡ଼ୁଛି, ତାହେଲେ ମୁଁ ତା ଦେହରୁ କ'ଣ ବାଦ ରହିବି?
ଲୋକଙ୍କ ରିଆକ୍ସନ 2019 ନିର୍ବାଚନରେ ପ୍ରଭାବ ପକେଇବ?
ଆଉ ଯଦି ବବି ଦାସ, ଅରୁଣ ସାହୁ ମନା କରୁଛନ୍ତି ପ୍ରଭାବ ପକେଇବନି, ମୁଁ କେମିତି କହିବି ପକେଇବ ବୋଲି?
ଆପଣ ଯୋଉ ଫୋନ୍ ଆସୁଛି, ସେଥିରୁ କ'ଣ ଆପଣ ଅନୁମାନ କରୁଛନ୍ତି ଏବେ?
ହଁ।
ଆପଣଙ୍କ ପାଖକୁ ଯୋଉ ଫୋନ୍ ସବୁ ଆସୁଛି ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇକରି, ଆପଣ କ'ଣ ଅନୁମାନ କରୁଛନ୍ତି, ଏଇଟା ପ୍ରଭାବ ପକେଇବ କି ଇଲେକ୍ସନରେ?
ମୋ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି, ସାଧାରଣ ଭାବରେ କେହି ତାକୁ ଗ୍ରହଣ କରୁନାହାନ୍ତି। କାରଣ ସେମାନେ କହୁଛନ୍ତି, ଆପଣ ତ ସରକାର ବିରୁଦ୍ଧରେ କିଛି କହିନଥିଲେ, ଆପଣ ତ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଥିଲେ, ତାହେଲେ ଆପଣଙ୍କୁ କାହିଁ ଦଳରୁ ବହିଷ୍କାର କଲେ? ଦଳରେ କ'ଣ ନ୍ୟାୟ ନାହିଁ? ଆଉ କେହି ଜଣ କୋଟେରୀ ରହିକରି ତାଙ୍କରି କଥାରେ ମୁଖ୍ୟମନ୍ତ୍ରୀ ଚାଲୁଛନ୍ତି, ଏଇଟା କ'ଣ ଶୋଭନୀୟ ହେଉଛି? ସେ ପଚାରୁଛନ୍ତି ମୋତେ। ମୁଁ କହିଲି କ'ଣ କରିବା? ନା ନାଇଁ, ୟାର ଗୋଟେ ପ୍ରତିକାର ହେବା ଦରକାର। ଏହା ତ କହୁଛନ୍ତି। ଆଉ କ'ଣ? ବିଧାନସଭା on the floor of the house ତୁମ ମନ୍ତ୍ରୀ ଲିଖିତ ରିପୋର୍ଟ ଦେଇଛନ୍ତି, ତେବେ ତାକୁ କହୁଛି ହାସ୍ୟାସ୍ପଦ।